କାର୍ତ୍ତିକରେ ପୁରୀ ଖାଁ ଖାଁ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ହବିଷ୍ୟାଳିଙ୍କୁ ବି ଶ୍ରୀକ୍ଷେତ୍ର ମନା। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଂଲଣ୍ଡକୁ ଫେରିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟରେ ରଖି ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଡିସେମ୍ବର 2 ତାରିଖ ଯାଏଁ କଟକଣା ବଳବତ୍ତର। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପାଇଁ ଶେଷ ସୁଯୋଗ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ଲାଲଗଡ଼ରେ ଉଡ଼ିଲା ତିରଙ୍ଗା। ମାଓଗଡ଼ ଗୁରା ସେତୁକୁ ନିଜ କବ୍ଜାକୁ ନେଲେ ବିଏସ୍ଏଫ୍ ଯବାନ ଓ ପୋଲିସ। ନୂଆ କ୍ୟାମ୍ପ ସ୍ଥାପନ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କଲେ ବରିଷ୍ଠ ଅଧିକାରୀ। ଖୋଲିଲା ଶିମିଳିପାଳ। କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ଆରକ୍ଷଣ ଜରୁରୀ। ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। ଏବଂ କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। ଦୁଇଟି ସ୍ଥାନରୁ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି। ଆନ୍ଧ୍ରକୁ ହେଉଥିଲା ଚାଲାଣ।